ଖୋର୍ଦ୍ଧା ଜିଲ୍ଲା ବାଣପୁର ଗାଁର ବନମାଳୀ ଲେଙ୍କା ଓ ତାଙ୍କର ସ୍ତ୍ରୀ ମାଳତୀକୁ ଭୁବନେଶ୍ୱର କ୍ୟାପିଟାଲ ଡାକ୍ତରଖାନାକୁ ଆଣିଥିଲେ। ଆଉ ସେହିଠାରେ ମାଳତୀ ଜନ୍ମ ଦେଇଥିଲେ ଏକ ଶିଶୁ ସନ୍ତାନକୁ। ଭାଗ୍ୟର ବିଡ଼ମ୍ବନା, ଏହି ଶିଶୁପୁତ୍ରଟି ଜନ୍ମରୁ ଆଖି ନଥିବା ଏବଂ ଭୟଙ୍କର ଚର୍ମ ରୋଗ ନେଇ ଜନ୍ମ ହୋଇଥିଲା। କ୍ୟାପିଟାଲ ଡାକ୍ତର ଶିଶୁଟିକୁ କଟକ ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। କଟକରେ ଶିଶୁ ପାଇଁ ଔଷଧ କିଣିବାକୁ ପଡ଼ିବାରୁ ବିଚରା ଦିନ ମଜୁରିଆ ବନମାଳୀ ପାଇଁ ଅର୍ଥ ସାଜିଥିଲା ବାଧକ। ତେଣୁ ସେ ପୁଣି ନେଇ ଆସିଥିଲା ଭୁବନେଶ୍ୱର କ୍ୟାପିଟାଲ ଡାକ୍ତରଖାନାକୁ। ହେଲେ ସେଠାରେ ଡାକ୍ତର ତାକୁ ଅଣଦେଖା କରୁଥିବାରୁ ଏବେ ବିଚରା ମାଳତୀ ଭାଗ୍ୟକୁ ଆଦରି ପଡ଼ି ରହିଛି। ସେପଟେ ସ୍ୱାମୀ ପାଖରେ ଅର୍ଥର ଅଭାବ ହୋଇଥିବାରୁ ସରକାରଙ୍କ ସାହାଯ୍ୟ ମାଗୁଛନ୍ତି। ଅନ୍ୟପଟେ ଏହି ଘଟଣାରେ କ୍ୟାପିଟାଲ ଡାକ୍ତରଖାନାର ମୁଖ୍ୟ କହିଛନ୍ତି, ଏ ରୋଗ ପାଇଁ ଏଠାରେ କିଛି ସୁବିଧା ନାହିଁ। କଟକରେ ଚିକିତ୍ସା ହେଲେ ଏହି ରୋଗ ଭଲ ହୋଇପାରେ, କିନ୍ତୁ 6ରୁ 7 ମାସ ସମୟ ଲାଗିବ। ସେପଟେ ଚିକିତ୍ସା ଅଭାବରୁ ବିଚରା ଶିଶୁଟି କଷ୍ଟରେ କୁଆଁ କୁଆଁ ଶବ୍ଦ ମାର ମନକୁ ଅଧିକ ଦୁଃଖୀ କରିଦେଇଛି। ଯଦି ଏହି ଶିଶୁର ଚିକିତ୍ସା ଖର୍ଚ୍ଚ ପାଇଁ କେହି ସାହାଯ୍ୟର ହାତ ବଢ଼ାଇ ପାରିଲେ ହୁଏତ ଶିଶୁଟି ଚିକିତ୍ସା ହୋଇପାରନ୍ତା। ଭୁବନେଶ୍ୱରରୁ ସୁଧାଂଶୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।